କାଲି ରାତିରେ ମାନେ ବହୁତ ଜୋରସେ ଝଗଡ଼ା ଝାଣ୍ଟି, ଦୁଇ ଜଣଙ୍କ ଭିତରେ ବହୁତ ଜୋରସେ ଝଗଡ଼ା ଝାଣ୍ଟି। ମାନେ ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ା ଝାଣ୍ଟି ହୁଏ, କିନ୍ତୁ ମୁଁ ଜାଣିନଥିଲି ସେ ଝଗଡ଼ାଟା ମାନେ ଏତେ ଦୂରକୁ ଯାଇକିନା କଥା ପହଞ୍ଚିଯିବ। ତ ଫାଇନାଲ୍ ଡିସିସନ୍ ମୁଁ ନେଇଛି। ତ ଫାଇନାଲ୍ ଡିସିସନ୍ ଏଇଟା ତାର କି ସେ ଘରକୁ ଯିବ, ତାର ଘରକୁ ଯିବ। ତ ମୁଁ କହିଲି, ଯଦି ସେମିତି ରାଗି ରୁଷିକି ଏକାଥରେ ଘରକୁ ଯିବୁ, ତ ଯେମିତି ଅଫିସିଆଲି ଡିଭୋର୍ସ ପେପର୍ ଆଣିକିନା ଯେମିତି ଯାହା ହୁଏ ସେଇଟା ତୁ କରିଦେବୁ, ତାର ଘରକୁ ପଳେଇବୁ, ଆଉ କ'ଣ। ଆରେ, ଏଠି ସାଇନ୍ କରିଦେ।
କାହିଁକି ସାଇନ୍ କରିବି?
କାହିଁ ସାଇନ୍ କରିବୁ? ରାତିରେ ଏତେ ଜିନିଷ ହେଲା, ତତେ ମୁଁ ଏତେ କଥା ବୁଝେଇଲି, ଯଦି ତୋର ଇଚ୍ଛା ନାହିଁ ରହିବା ପାଇଁ, ତୋତେ ମୁଁ ଜବରଦସ୍ତି କାହିଁ କରିବି ଯେ? ଆଉ ସେମାନେ ପରେ ଆସିକିନା କମେଣ୍ଟସ୍ କରିବେ କି ଏମିତି ହେଲା, ସେମିତି ହେଲା, କହିଲିନି।
କାହିଁ ତାଙ୍କୁ ମୁଁ କହିକି ମୁଁ ବାହାରିଥିଲି? ବାଜେ କଥାବାର୍ତ୍ତା କରୁଛ। ମତେ ନେଇ ଘରେ ଛାଡ଼, ମୁଁ କଣ ମତେ ଭଲ ଲାଗିଲେ ମୁଁ ଆସିବି।
ତୁ ତ ସକାଳଠୁ କହିଲୁ ନା କି ମୁଁ ଡିଭୋର୍ସ ପରେ ସାଇନ୍ କରିଦେ। ମୁଁ ତୋତେ କହିଲି ନା, ଯଦି ତୁ ସେମିତି ଘରକୁ ଯିବୁ, ଝଗଡ଼ା ଝାଣ୍ଟି କ'ଣ ରିଲେସନସିପ୍ରେ ହୁଏନି ନା ସ୍ୱାମୀ ସ୍ତ୍ରୀ ଭିତରେ ହୁଏନି? ଯଦି ହେଇଛି, ଦି ଜଣ ମିଶିକି ସେଟାକୁ ସଲ୍ଭ କରିଥାନ୍ତେ। ତା ମାନେ ନୁହଁ କି ଏଇଟା ହଉଛି, ତା ମାନେ ନୁହଁ।
ତ ମତେ ନେଇ ମୋ ଘରେ ଛାଡ଼ିକି ଆସ, ନହେଲେ ମତେ ଦିଅ ପଇସା, ମୁଁ ପଳେଇବି।
ପଇସା ପୁଣି କାହିଁକି ଦେବି? ଯଦି ଯୋଉ ଡିଭୋର୍ସ ନେଇଗଲା, ପଇସା କାହିଁକି ତୋତେ ଦେବି?
ମୁଁ ନିଜେ ଯିବି ଘରକୁ କେମିତି ପୁଣି?
ହଁ, ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ନତାଶା ଭାବିଲି ନା କ'ଣ? ସକାଳୁ ସକାଳୁ ମୁଁ ଆପଣମାନଙ୍କର ମୁଣ୍ଡ ଖରାପ କରୁଛି। ଆରେ, ଏଇଟା ହେଉଛି ବ୍ୟାଙ୍କର ଫିଲ୍ଡ ପେପରଟା, ମାନେ ଯୋଉ ପାସବୁକ୍ ଖୋଲିବା ପାଇଁ ପେପରଟା। ତାର ଗୋଟେ ଆକାଉଣ୍ଟଟା ଖୋଲା ହବ, ପାସବୁକ୍ରେ ଗୋଟେ ପେପରଟା ନେଇକିନା ଆସିଛି। ବ୍ୟାଙ୍କ ଅଫ୍ ବରୋଦା ନାଇଁ, ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ୟାଙ୍କ ଅଫ୍ ଇଣ୍ଡିଆର ନେଇକିନା ଆସି ଫର୍ମଟା ଫିଲ୍ଅପ୍ ହେଲେ ମୁଁ ଆକାଉଣ୍ଟଟା ଯାଇକିନା ବ୍ୟାଙ୍କ ଆକାଉଣ୍ଟଟା ତାର ଖୋଲା ହବ।
ଗଲାବେଳକୁ ଫୋନଟା ଟିକେ ନବ, ଏଠି ପଟା ପକେଇ ହେଲା ସେ ଫାଟି।
ତୁ ଏତେ ନୂଆ ଫୋନଟା ଏବେ ଆଣିଥିଲି ନା, ବ୍ଲଗରେ ପକେଇଥିଲି ନା? ଦେଖନ୍ତୁ, ନୂଆ ଫୋନଟା କେମିତି ଫଟେଇଛି ଦେଖନ୍ତୁ।
ଆରେ, ମୁଁ ଫଟେଇନି ସେଟା।
ଏଇଠି କୋଉଠି, ଏଇଠି ଦେଖନ୍ତୁ, ଏଇଠି କ୍ରାକ୍ କରିଦେଇଛି, ଏଇଠି ଦେଖନ୍ତୁ।
ଆରେ ନା, ତମ ବଡ ଫୋନଟା ପଡିଗଲା ନା ସେ ଫୋନ ଉପରେ ଯୋଉ
ମୋ ଫୋନ ତ ପକେଇ ଦେଇଛୁ।
ତମେ
ଦେଖିଲେ ଗାଇସ୍, ସତ କଥାଟା ବାହାରିଲା। ମୁଁ ସେଟା ଭାବୁଥିଲି ମୋ ଫୋନ ଟେମ୍ପର ଗ୍ଲାସ୍ କେମିତି ଭାଙ୍ଗିଛି, ଏଇ ପକେଇକି ଭାଙ୍ଗିଛି।
ନିଜେ ମୋ ଫୋନ ଉପରେ ପଡିଲା।
ତୋ ଫୋନଟା ମୋରି ଉପରେ, ଫୋନ ଉପରେ ପକେଇଥିବୁ।
ମୋର ଏଠିକି କୁନି ଫୋନଟା, ତାଙ୍କର ଏଡା ବଡ ଫୋନଟା ତମର ଭାଙ୍ଗିଗଲା। ତମ ଫୋନ
ମୋ ଗାଇସ୍, ମୋ ଟେମ୍ପର ଫେମ୍ପର ଟୋଟାଲ ପୁରା ଭାଙ୍ଗି ଯାଇଛି।
ଆରେ, ସେଇ ଫୋନ ଟା ନୁହଁ।
ଆଉ?
ସେ ଯୋଉ ଦୋକାନ ଫୋନଟା ଯୋଉ ଟ୍ୟାବଟା, ହଁ, ସେଇଟା ଯେତେବେଳେ ଘରେ ଥିଲା।
ଓ, ଟ୍ୟାବଟା? ନୂଆ ଫୋନକୁ ଭାଙ୍ଗି ଦଉଛି, କଣ କରୁଛି ସେ ଦେଖୁନୁ। ବଢିଆ ଫୋନଟା କିନ୍ତୁ, ଛୋଟିଆ ଫୋନଟେ, କଲରଟା ଯେମିତିକା ସୁନ୍ଦର, ପୁରା ମୋ ଭଳିଆ ହେଇଛି। ଦେଖିଲ, ମୋ ପୁରା ସେଟ୍ କଲର ଭଳିଆ ହେଇଛି।
ଏଇଟା ଝିଅ ପିଲା ମୋର ସେଇଟା।
ବେବି ପିଙ୍କ ନା କ'ଣ ଏଇଟା? କୋଉ pink? Baby pink, rose pink. ଏଇଟା ରୋଜ ପିଙ୍କଟା ନା? ବଢ଼ିଆ ଲାଗେ, ଛୋଟିଆ ଫୋନଟା ହାତ ଧରିବା ପାଇଁ ଭଲ।
ଆମ ବଡ ଫୋନ ମୋ ହାତ ପାଏନି।
ବଡ଼ ଫୋନ ହାତ ପାଏନି?
ଛୋଟିଆଟା, ଏଡା ବଡ ଫୋନ ହାତ ପାଉନି।
ହଁ, ଆଉ କି ଦେଖ, ଆଉ କେଦାରନାଥ ଗଲୁ, ଏକ୍ସପିରିଏନ୍ସଟା ସେୟାର କଲୁନି। ଗାଇସ୍, ସୋଦିବାରେ ମଜା କରିଦେଲି, ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ମଜା କରିଦେଲି ଆପଣମାନଙ୍କ ସହିତ।
ହେ ଭଗବାନ, ଗୋଡ଼ ହାତ ବଙ୍କା ହେଇଯିବ।
ଆକ୍ଚୁଆଲି କ'ଣ କହିଲ, ମାନେ କେଦାରନାଥ ଟ୍ରିପ୍ଟା ବହୁତ ହି ବଢ଼ିଆ ସେ ଗଲା। ମୁଁ ତ ଦୁଇଥର ଦର୍ଶନ, ଇଏ ବି ମୋ ସହିତ ଦୁଇଥର ଦର୍ଶନ କରିଛି। କାହିଁକି ନା ମଣ୍ଟୁ ଆମର ଯେଉଁ ଥିଲା, ସିଏ ଲାଇନ୍ରେ ଛିଡ଼ା ହେଲା, ତା ଦେହ ଏତେ ଖରାପ ହେଇଗଲା କି ସେ ପାଖ କ୍ୟାମ୍ପରେ, ଆମେ ଯେତେବେଳେ ଲାଇନ୍ ଦେଇଥିଲୁ, 6-7 ଘଣ୍ଟା ଲାଇନ୍ ଥିଲା ନା ଆମର ସେଇଠି।
ସେ ମାନେ ବେଶୀ ଇରିଟେଡ୍ ହେଇଯିବ ସେ ଲାଇନ୍।
ହଁ, ତ ସିଏ କ'ଣ କଲା ନା, ସେ ଯେଉଁ ପାଖରେ ଯେଉଁଠି ଲାଇନ୍ ଷ୍ଟାର୍ଟିଂ ହେଇଥିଲା, ସେଇ ପାଖରେ ଯାଇକିନା କ୍ୟାମ୍ପ ନେଇକିନା ସେ ଶୋଇପଡ଼ିଲା। ଆମେ ଯେତେବେଳେ ଦର୍ଶନ କରିକିନା ଆସିଲୁ, ମୁଁ କହିଲି ଆଉ ଗୋଟେ ପିଲାଟେ ଏତେ ବାଟ ଚଢ଼ିକିନା ଆସିଛି, ଗୋଟେ ଇଚ୍ଛା ଅଛି, ସେ ଦର୍ଶନ କରିବନି? ତାକୁ ପୁଣି ନେଇକିନା ଗଲି କେଉଁଠି ଯେଉଁପଟେ ବାହାରନ୍ତି ଦର୍ଶନ ସାରିକିନା, ମୁଁ ସେଇପଟେ ତାକୁ ନେଇକିନା ଗଲି। ଯାଇକିନା ଯେହେତୁ ଆମର ଜଣେ ଓଡ଼ିଆ ଭାଇ ସେଠି ପୋଲିସ ଅଛନ୍ତି, ତ ତାଙ୍କୁ ତ ମୁଁ ପାଇଲିନି ତା ଭିତରେ, କିନ୍ତୁ ସେ ବେଢ଼ା ବୁଲିଲୁ ଆରାମସେ। ଯେତେବେଳେ ମାନେ ତାକୁ ନେଇକିନା ଗଲି, ମଣ୍ଟୁକୁ ଯେତେବେଳେ ନେଇଗଲି ଦର୍ଶନ କରିବା ପାଇଁ, ଆମେ ତ ପୁରା ଭଲସେ ପୁରା ମନ୍ଦିର ଭିତରକୁ ପଶିକିନା ଦର୍ଶନ କରିକିନା ଆସିଛୁ। ଯେତେବେଳେ ସେ ଓଡ଼ିଆ ଭାଇ ଜଣକ ଶୁଣିଦେଲେ କି ଓଡ଼ିଆ ପିଲା ଆମେ, ମାନେ ଯାଜପୁର ଘର ବୋଧେ ତାଙ୍କର ଥିଲା ନା? ହଁ, ଯାଜପୁର ବୋଧେ, ଯାଜପୁର। ତ ସେ ଯେତେବେଳେ ଶୁଣିଦେଲେ ଆମ କଥାବାର୍ତ୍ତା କି ଓଡ଼ିଆ ବୋଲିକିନା, ସେ ଟାଣି ଆଣିଲେ ଯାଇକିନା କି ଓଡ଼ିଆ ଭାଇ ତମେ? ତ ସିଏ ନେଇକିନା କହିଲେ, ଯେତେବେଳେ ବି ଆସିବ, ଆଉ କିଏ ଅଛନ୍ତି କୁହ, ଦର୍ଶନ କରେଇଦେବି, ଭଲରେ ଟିକେ ଦର୍ଶନ କରେଇଦେବି। ତ ଆମର ତ ଦର୍ଶନ ହେଇଯାଇଥିଲା। ତାକୁ ଯେତେବେଳେ ନେଇକିନା ଗଲେ, ସେତେବେଳେ ସନ୍ଧ୍ୟା ଆଳତି ଆମେ ଦେଖିଲୁ। ମାନେ ସେଠିକାର ଯେ ରାଜା ଯିଏ, ସିଏ ଆସିଲେ, ମନ୍ଦିରକୁ ଆସିଲେ, ତାଙ୍କୁ ବି ଦେଖିଦେଲି ମୁଁ। ବଢ଼ିଆ, ଦୁଇଥର ସନ୍ଧ୍ୟା ଆଳତି ଗୋଟେ ଅଲଗା ଗୋଟେ ମାହୋଲ, ଗୋଟେ ବଢ଼ିଆ ଲାଗିଲା ଜାଗାଟା। କିନ୍ତୁ ଯାହା କଷ୍ଟ ଯେତେ ଯାହା ହେଇଥିଲା, ମାନେ ଟୋଟାଲ ସବୁ କ୍ଲିଅର। ଆଉ ଯଦି ଆମେ ବଦ୍ରିନାଥ ବି ଯାଇଥାନ୍ତେ।
ଆଉ କାହାର ପେସେନ୍ସ ନଥିଲା।
ଆଉ କାହାର ପ୍ୟାସେନ୍ସ ନଥିଲା। ବାକି ରେଲୱେରେ ଦେବା ଯେହେତୁ ରେଲୱେରେ ଜବ୍ କରୁଛି, ସିଏ ବି ଗୋଟେ ଚାକିରି କରୁଛି, ତ ଏସବୁ ହଠାତ୍ ଯେହେତୁ ପ୍ଲାନ୍ ହେଇଗଲା, ସେ ଛୁଟି ଫୁଟି କିଛି ନେଇନି, ତ ତାର ରେଲୱେରେ କାମ। ଆଉ ଚନ୍ଦନ ତାର ଦେହ ଖରାପ ହେଇଗଲା, ତାର ଅକ୍ସିଜେନ୍ ଲାଗିଲା।
ଆଉ ୟାର ବି ଦେହ ଖରାପ, ମୋର ବି ଦେହ ଖରାପ। ଦୋକାନଟା ବି ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା। ମାନେ ସବୁ ସଡନ୍ ସଡନ୍ ପ୍ଲାନ୍ କଲେ ନା, ଆଗତୁରିଆ ପ୍ଲାନ୍ କରିଥିଲେ କ'ଣ ସବୁ ରେଡ଼ି ରେଡ଼ି କରିକିନା ଯାଇଥାନ୍ତୁ। ତ ରାତିରେ ଉଠିଲୁ ହଟକିନା, ମାନେ ହଠାତ୍ କିନା ପ୍ଲାନ୍ ୟାର। ସେମିତି ଆମେ ତ ଭାବିଥିଲୁ କି ଆମେ ଯିବା ବୋଲି କେଦାରନାଥ, କିନ୍ତୁ ଏମିତି ଏତେ ଜଲ୍ଦି ହଠାତ୍ ବାହାରି ଯିବା ବୋଲିକିନା ମୁଁ ଭାବିନଥିଲି। ହଠାତ୍ ସଡନ୍ ପ୍ଲାନ୍ ହେଲା, ବାହାରିକିନା ପଳେଇଲୁ। ମୁଁ ବା କହୁଛି, ମୁଁ ଆଖି ଖୋଲିଲା ବେଳକୁ ମୁଁ ଦେହରାଦୁନରେ। ମାନେ ରାତି ସାରା ଏମିତି ବୁଲାବୁଲି, ନିଦ ପୁରା ଦେହରାଦୁନରେ। ତ ବଦ୍ରିନାଥ ଗୋଟେ ଇଚ୍ଛା ଥିଲା, ବଦ୍ରିନାଥ ଯାଇପାରିଲୁନି।
ହରିଦ୍ୱାର।
ହରିଦ୍ୱାର, ବଦ୍ରିନାଥ ହରିଦ୍ୱାରଟା ମିସ୍ ହେଇଗଲା, ଯାଇପାରିଲେନି। ଯିବା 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 ପୁଣି। ଏବେ ତ ଗଲେ କେଦାରନାଥ, ଏବେ ଜାଣିଗଲେ। ଗୋଟେ କୁହନା, ଥରେ ଯିଏ ଯାଆନ୍ତି ସେ ଜାଣିଯାଆନ୍ତି। ତ ଜାଣିଗଲେ, ଏଥର ଗଲେ ପୁରା ଟୋଟାଲ୍ ପୁରା ପ୍ଲାନ୍ କରିକିନା ଯିବା। ଆଉ ସେଠି କ'ଣ କହିଲ?
ଟୋଟାଲ କ'ଣ 24 କିଲୋମିଟର, କିନ୍ତୁ 24 କିଲୋମିଟର ନୁହଁ, ଅଧିକ ଆହୁରି।
ନାଇଁ, ବହୁତ ବହୁତ ଜଣ ପଚାରୁଥିଲେ ମୋତେ କି ଭାଇ, ଆମେ କେଦାରନାଥ ଯିବୁ, କେତେ କ'ଣ ଖର୍ଚ୍ଚ ହେଲା, ଆମେ କେମିତି କ'ଣ ଯାଇପାରିବୁ, କେତେ ବଜେଟ୍ ହେଲେ ଆମେ ଯାଇପାରିବୁ ସେଠି, ଏକ୍ସପିରିଏନ୍ସ ଟିକେ କୁହ ସେଠିକାର। ତ ଆପଣମାନେ, ଆମେ ଦେଖନ୍ତୁ, ଆମେ ଯାଇଥିଲୁ 8 ଜଣ ଯାଇଥିଲୁ। ଆମେ 8 ଜଣ ଯାଇଥିଲୁ। ଆମେ ଫ୍ଲାଇଟ୍ରେ ଗଲୁ ଭୁବନେଶ୍ୱରରୁ ଦେହରାଦୁନ, ପୁଣି ଫ୍ଲାଇଟ୍ରେ ବି ଆସିଲୁ ଦେହରାଦୁନରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର। ଆମର ଫ୍ଲାଇଟ୍ ଯିବା ଆସିବା ଆମର 8 ଜଣ। ଆପଣମାନେ ଦେଖିଦେବେ ଯାଇକିନା ଫ୍ଲାଇଟ୍ର ଖର୍ଚ୍ଚ କେତେ, ଆପଣମାନେ ଦେଖିଦେବେ ଯାଇକିନା ଦେବେ। 8 ଜଣ ସେଇ ହିସାବରେ ହିସାବ କରିଦେବେ ଆପଣମାନେ। ତାପରେ ଆମେ ଯେତେବେଳେ ଦେହରାଦୁନ ପହଞ୍ଚିଲୁ, ଦେହରାଦୁନରେ ଆମେ ସେଠି ମାନେ ବସ୍ ଚେଞ୍ଜ କରିକି, ଯେହେତୁ ଝିଅମାନେ ଆମ ସାଙ୍ଗରେ ଥିଲେ, ପୁଅମାନଙ୍କ କଥା ଅଲଗା, ଯେହେତୁ ଝିଅ ପିଲା ଗୁଡ଼ାକ ଥିଲେ, ତ ସେଥିପାଇଁ ଆମେ ଗୋଟେ ଟ୍ରାଭେଲ୍ ଏଜେନ୍ସିକୁ ଫୋନ୍ କରିକିନା ଆମେ ଗୋଟେ ପ୍ୟାକେଜ୍ଟେ ବୁକ୍ କରେଇଲୁ। ସେ ପ୍ୟାକେଜ୍ ଆମଠୁ ନେଇଗଲେ 30,000 ପ୍ଲସ୍। କେତେ ନେଲେ? 30,000 ପ୍ଲସ୍ ନେଇଥିଲେ ନା? ହଁ, 30,000 ପ୍ଲସ୍ ସେ ନେଇଗଲେ। ତାଙ୍କର ମାନେ 3 ଦିନ ନା 4 ଦିନର ପ୍ୟାକେଜ୍ ସେ ଦେଇଥିଲେ।
ଆମର ଆହୁରି ଗୋଟେ ଦିନ।
ଆମର ଆହୁରି ଗୋଟେ ଦିନ ଅଧିକା ହେଇଗଲା। ତ ସିଏ ସେଠୁ ପ୍ୟାକେଜ୍ ନେଲେ, ଡାଇରେକ୍ଟ ସିଏ ଆମକୁ ନେଇକିନା ଗଲେ, ସେଠୁ ଛାଡ଼ିଲେ। ଆମେ ଯେଉଁଠି ଫାଷ୍ଟ ଯେଉଁ ଫ୍ଲାଇଟ୍ରୁ ଓହ୍ଲେଇଲୁ ଯାଇକିନା ଦେହରାଦୁନରେ, ସେଠି ହୋଟେଲ ନେଲୁ। ହୋଟେଲ ଗୁଡ଼ାକର ବହୁତ ଚାର୍ଜେସ୍ ସେଠି। ମାନେ ଏସି ରୁମ୍ ହେଉଛି 1800 ଟଙ୍କା, ନନ୍ ଏସି ହେଉଛି 1200 ନା 1300 ଟଙ୍କା ହେଉଛି ନନ୍ ଏସି ସେଠି ଥିଲା। ତ ଏଇଟା ବର୍ତ୍ତମାନ କ'ଣ କେଦାରନାଥ ଟାଇମ୍ଟା, ତ ଏବେ ସବୁ ରେଟ୍ ଗୁଡ଼ାକ ସେ ଜାଣି ଶୁଣିକି ବଢ଼େଇବେ। ତାପରେ ସେଠି ଖାଇବା ତ ଆପଣମାନେ ଏତେ ଖରାପ ଖାଇବା ଦେହରାଦୁନରେ, ମାନେ ଏୟାରପୋର୍ଟ ପାଖ କଥା କହୁଛି ମୁଁ, ଦେହରାଦୁନ ମାର୍କେଟ ଭିତର କଥା କହୁନି। ଏୟାରପୋର୍ଟ ପାଖ ଏତେ ଖରାପ ଖାଇବା ସେ ହୋଟେଲରେ, ମାନେ ଯାହା ବନେଇକି ଦେବେ ସବୁ ଜିନିଷ ଖଟା। ମୁଁ ବୁଝିପାରେନି ତାଙ୍କ ମସଲାଟା ସେମିତିକା କି ସେ ସେମିତି ବନଉଛନ୍ତି କି ବନେଇ ଜାଣିନାହାନ୍ତି।
ରୋଷେଇ ମସଲା ବନେଇକି କରନ୍ତିନି, ସେ ଯୋଉ ପ୍ୟାକେଟ ମସଲା ଆସେ, ଯୋଉ ପେଷ୍ଟ ଆସେ, ସେ ପେଷ୍ଟ କରି କରନ୍ତି ନା, ଟିକେ ବହୁତ ଦିନର ପେଷ୍ଟ ରହେ ନା, ସେଥିପାଇଁ ସେ ଖଟା ଲାଗେ।
ହଁ, ତ ସେ ଖାଇବା ଏତେ ଖରାପ। ଆଉ ଖାଇବା ପିଇବାରେ ଆମର ସେଠି ପଳେଇଥିଲା ମାନେ 5-6 ହଜାର ଟଙ୍କା କେବଳ ଖାଇବା ପିଇବା, ଏଇ ଜୋମାଟୋରୁ ଅର୍ଡ଼ର କରିକିନା ଖାଇବା। 8 ଜଣ ମେମ୍ବର ହେଲେଣି। ହଁ, 8 ଜଣ ମେମ୍ବର ହେଲେଣି। ତାପରେ ଚା ଗୁଡ଼ାକର ହୋଟେଲ ଅଲଗା ପଇସା, କଫି ତାଙ୍କର ସବୁ ଏକ୍ସଟ୍ରା ଏକ୍ସଟ୍ରା ପଇସା, ସବୁ ବହୁତ ବଢ଼େଇ ବଢ଼େଇକିନା ପଇସା ପକେଇକିନା ଏଠି ହେଇଯାଇଥିଲା। 5-6 ହଜାର ଟଙ୍କା ଖାଇବା ହେଇଥିଲା ଫାର୍ଷ୍ଟ ଦିନ, ଯେଉଁଦିନ ଆମେ ଦେହରାଦୁନ ପହଞ୍ଚିଥିଲୁ। ତାପରେ ସେଠି ଯାଇକିନା ସେ ଯେଉଁ ରେନକୋଟ୍ ଗୁଡ଼ାକର ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଯେଉଁ ରେନକୋଟ୍ ଗୁଡ଼ାକ ପିନ୍ଧୁଛନ୍ତି, ଏଇଟା 80 ଟଙ୍କା ଲେଖା ରେନକୋଟ୍ ଗୁଡ଼ାକର ପ୍ରାଇସ୍। ଆପଣମାନେ ଦେହରାଦୁନରୁ
80 ଟଙ୍କାରୁ ଷ୍ଟାର୍ଟ ଅଛି, ଭଲ ଅଛି, 150।
80 ଟଙ୍କା, 150, 200 ଭିତରେ, କିନ୍ତୁ 80 ଟଙ୍କାଟା ଠିକ୍, 80 ଟଙ୍କାଟା ଠିକ୍। ସେ ଜରିବାଲା ରେନକୋଟ୍ ଆପଣମାନଙ୍କୁ ଯେତେବେଳେ One time use।
ୟୁଜ୍ ଖାଲି ଆଉ କିଛି ଦରକାର ନାହିଁ।
ତ ଆପଣମାନେ ଯଦି ଆସୁଛନ୍ତି, ମାନେ ଭୁବନେଶ୍ୱର କି ଓଡ଼ିଶାରୁ ଆପଣମାନେ ବାହାରୁଛନ୍ତି, ଏଠୁ ପଳେଇବେ ହରିଦ୍ୱାର, ନହେଲେ ଆପଣମାନେ ଦିଲ୍ଲୀ ଯାଇକିନା ବି ହରିଦ୍ୱାର ଯାଇପାରିବେ। ହରିଦ୍ୱାରରୁ ସେଠୁ ଆପଣମାନେ ବସ୍ ଧରିକିନା କେଦାରନାଥ ଆରାମସେ ପହଞ୍ଚି ପାରିବେ, ସୋନପ୍ରୟାଗ ପହଞ୍ଚି ପାରିବେ ସେଠୁ। ଆଉ ଯଦି ବଜେଟ୍ ଆପଣମାନେ ଧରି ଯଦି ବସ୍ ଆଉ ଟ୍ରେନ୍ କରୁଛନ୍ତି, ତାହେଲେ ବଜେଟ୍ ଗୋଟେ ପର୍ ପର୍ସନ୍ ଆପଣ 30 ଭଳିଆ ଆପଣ ପାଖରେ ରଖିଥାନ୍ତୁ, ପର୍ ପର୍ସନ୍ 30 ଭଳିଆ ରଖିଥାନ୍ତୁ। କମ୍ ଆଉ ଟିକେ ହେବ।
ଅଧିକ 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 ହେଲେ।
ମାନେ ଗୋଟେ 30 ଧରିକିନା ଚାଲନ୍ତୁ, ଅଧିକା ହେଇପାରେ, କିନ୍ତୁ କମ୍ ରଖିବେନି, କାହିଁକିନା ବାହାର ଜାଗାକୁ ଯାଉଛନ୍ତି।
ସେଠି କେଦାରନାଥ ଯେତେ ଉପରକୁ ଯିବ, ତା ରେଟଟା ସେତେ
ହଁ, ମୁଁ ଆସୁଛି, ସେ ପଏଣ୍ଟ ଉପରକୁ ଆସୁଛି ମୁଁ।
ହେଲେ
କିନ୍ତୁ 30 ଗୋଟେ ଆପଣ ଯଦି ଯାଉଛନ୍ତି ରଖିଥାନ୍ତୁ, ଉପରକୁ ବରଂ ରଖିଥାନ୍ତୁ, କିନ୍ତୁ କମେଇବେନି। କାହିଁକିନା ମୁଁ ଏଥିପାଇଁ କହୁଛି, ବଞ୍ଚିଗଲେ ତ ଆପଣମାନଙ୍କର ଭଲ, କିନ୍ତୁ ବାହାର ଜାଗାରେ ହଇରାଣ ହେଇଗଲେ, ବାହାର ଜାଗାରେ ପଇସା ସର୍ଟ ହେଇଗଲେ ଆପଣମାନେ ହଇରାଣ ହେଇଯିବେ। ତ ନିହାତି ସବୁବେଳେ ନିଜ ପାଖରେ ବ୍ୟାକଅପ୍ ରଖନ୍ତୁ, କାହିଁକିନା ସେଠି କ'ଣ ନା ନେଟୱାର୍କ ଇସ୍ୟୁଜ୍ ହେବ ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ କରିବାରେ। ବହୁତ ଜାଗାରେ ନେଟୱାର୍କ ପାଇବ, ବହୁତ ଜାଗାରେ ନେଟୱାର୍କ ପାଇବନି। ତ ଆପଣମାନେ ପାଖରେ ପଇସାଟା, ମାନେ ନୋ କ୍ୟାସ୍ ଥିଲେ ଆପଣମାନଙ୍କ ପାଖରେ ସାହସ, ତ କ୍ୟାସ୍ ପାଖରେ ରଖିବେ। ଆଉ ଜିନିଷ କ'ଣ, ଯଦି କେଦାରନାଥରେ ପହଞ୍ଚିଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇ ଯେଉଁ କାର୍ ପାଇଁ କେମିତି ଦୌଡ଼ା ଦୌଡ଼ି ସେଠି ପୁରା। ଆପଣ ଯଦି ପୁଅ ପିଲା ଥିବେ, ଦୌଡ଼ି ଦୌଡ଼ିକିନା ବସିଯିବେ ଯାଇକିନା, ବସିଯିବେ ଯାଇକିନା, ସେ ନେଇକିନା ଛାଡ଼ିବ କେଉଁଠି, ମାନେ ଯେଉଁଠୁ ଟ୍ରାକିଂ ଷ୍ଟାର୍ଟ ହେବ ଆପଣମାନଙ୍କର।
ଆପଣମାନେ ବାଡ଼ି ଆମର କେତେ ଟଙ୍କା ପଡ଼ିଥିଲା? ମୋର ମନେ ପଡ଼ୁନି, ବାଡ଼ି ଇଏ ବି ଆଣିଥିଲା।
ବାଡ଼ି ସେଇ 60-70 ଟଙ୍କା।
ହଁ, ସେ ବାଡ଼ି ଆପଣମାନଙ୍କୁ ଟିକେ ହେଲ୍ପ ହେଇଯିବ, ଟିକେ ଚାଲିବାରେ ଟିକେ ହେଲ୍ପ ହେବ। ରାସ୍ତା ବହୁତ ଖରାପ ରାସ୍ତା, 22 କିଲୋମିଟର। କିନ୍ତୁ ଆପଣମାନେ ପାହାଡ଼ ଯେହେତୁ ଏମିତି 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 ବୁଲି ବୁଲିକିନା ଯିବେ, ଆପଣଙ୍କୁ ଲାଗିବ କି ଆପଣ 60-70 କିଲୋମିଟର ପ୍ଲସ୍ ଆପଣମାନେ ଯାଉଛନ୍ତି।
ନା, ସେଇଠାକାର ଲୋକ କୁହନ୍ତି, ଯୋଉ ଲେଖା ହେଇଛି 22 କିଲୋମିଟର ସବୁ ଲେଖା ହେଇଛି ସେ ସାଇଡରେ ସବୁ।
ହଁ, ଆପଣମାନେ ଦେଖନ୍ତୁ, କେବେ ବି ମାନେ ଯୋଉ ଷ୍ଟାଣ୍ଡିଂ ଯୋଉଟା ଲେଖାଯାଏନି କିଲୋମିଟର ଏତିକି, ଯୋଉଟା ପଥରର ସିମେଣ୍ଟର ଯୋଉ ବନା ହେଇଥାଏ, ଏତିକି କିଲୋମିଟର ଆଉ ରହିଲା, ତ ଆପଣମାନେ ସେଇଟାକୁ ଜମା ବିଶ୍ୱାସ କରିବେନି।
ସେଇଗୁଡ଼ା ନୁହେଁ।
ଆଉ 16 କିଲୋମିଟର ରହିଲା, 12 କିଲୋମିଟର ଆଉ ରହିଲା, ସେଇଟା କେବେ ବିଶ୍ୱାସ କରିବେନି। ତାଙ୍କର ଷ୍ଟାର୍ଟିଂ କ'ଣ କହୁଛି ଶୁଣନ୍ତୁ। ଯୋଉ ସେଠି ଦେଖିବେ ଷ୍ଟାର୍ଟିଂ ହେବ, ଲାଲ କଲର୍ର ଗୋଟେ ପୋଲ୍ଟେ ଥିବ, ସେ ପୋଲ୍ରେ ଲେଖା ହେଇଥିବ 0। 0ରୁ ଷ୍ଟାର୍ଟ ହେବ। ସେ ପୋଲ୍କୁ ସବୁବେଳେ ମାର୍କ କରିକି ନମ୍ବର ଥିବ, ସେ ପୋଲ୍ରେ ନମ୍ବର ଥିବ। ଆଉ 500 କେତେରେ ହେଉଛି କେଦାରନାଥ, ଯୋଉଠି ଯୋଉଠି 513 14 ହେଇଯିବ, ଆପଣ ଜାଣିବେ ଯେ ଆପଣ କେଦାରନାଥ ପହଞ୍ଚିଗଲେ।
513 ନା 514?
ସେ କିଲୋମିଟର ୱେରେ ମାନେ ଭରସାରେ ଆପଣମାନେ ଯିବେନି। 0, ତାପରେ ନମ୍ବର, ସେଇ ପୋଲ୍କୁ ସବୁବେଳେ ଲକ୍ଷ୍ୟ କରିବେ। ସେ ଟିକେ ବାଟ ଆଗକୁ ଯାଇଥିବେ, ଡାହାଣ ପଟେ ହଉ କି ବାଁ ପଟେ ହଉ, ଆପଣମାନଙ୍କୁ ପୋଲ୍ ପଡ଼ିବ ରେଡ୍ କଲର୍ର।
ଲେଫ୍ଟ ସାଇଡରେ, ଆସିଲା ବେଳକୁ ଡାହାଣ ରାଇଟ୍ ସାଇଡରେ ହିଁ ଥିବ ସବୁ।
ସେଇ ପୋଲ୍ରେ ହିଁ ସେମିତି ଲେଖା ହେଇଥିବ, ନମ୍ବର ଲେଖା ହେଇଥିବ, 0ରୁ ଆରମ୍ଭ, 500 କେତେରେ ସରୁଛି, ଯେଉଁଠି ବାବାଙ୍କର ମନ୍ଦିର। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆମର ଥିଲା। କଷ୍ଟ ହେଲା, ମାନେ ବର୍ଷାଟା ଆପଣମାନଙ୍କୁ ଯେତେ ଉପରକୁ ଆପଣମାନେ ଚଢ଼ି ଚାଲିବେ, ସେତେ ମାନେ ଥଣ୍ଡା ହେବ, ବର୍ଷା ଆଉ କୁହୁଡ଼ି, ଧୂଆଁ ପୁରା କେଉଁଠି ଥିବ ମାଡ଼ି ଆସିବ ପୁରା। ଆଉ ରେଟ୍ ଯେତେ ଉପରକୁ ଯିବେ, ସବୁ ଜିନିଷର ରେଟ୍ ଅଧିକା, କାହିଁକିନା ସେମାନେ ଟ୍ରାନ୍ସପୋର୍ଟ କରିକିନା ତଳୁ ଉପରକୁ ନେଇକିନା ଯାଉଛନ୍ତି ଯେହେତୁ, ସେଥିପାଇଁ ସବୁ ଜିନିଷର ରେଟ୍। ମୁଁ ପରେ ଆସିକିନା ବୁଝିଲି ସେ ଜିନିଷଟା କି ଏତେ ଏଇ ଜିନିଷର ଗୋଟେ 20 ଟଙ୍କିଆ ଯେଉଁଟା ପାଣି ବୋତଲ ଆମର କିନଲେର ଆପଣମାନେ ପିଉଛନ୍ତି କି ବିସ୍ଲେରୀ, ଯେଉଁଟା ଆପଣ 20 ଟଙ୍କିଆ ପାଣି ବୋତଲ ପିଉଛନ୍ତି, ସେଠି ସେଟା ହେଉଛି 100 ଟଙ୍କା। ଥଣ୍ଡା ଯେଉଁଟା ପିଉଛନ୍ତି ଆପଣମାନେ, ଥମ୍ସଅପ୍ ଯେଉଁଟା ପିଉଛନ୍ତି, 20 ଟଙ୍କିଆ ବୋତଲ ଯେଉଁଟା, ସେଟା ସେଠି 50 ଟଙ୍କା। ତ ପରେ ଆସିକିନା ବୁଝିଲି। ଫାଷ୍ଟ ଫାଷ୍ଟ କହୁଥିଲି କି ଏତେ ଟଙ୍କା ଏଠି କ'ଣ, ତ ଆମ ସେଠି ଏତେ କମ୍, ବାହାରେ ବି ଏତେ କମ୍। କିନ୍ତୁ ମୁଁ ବୁଝିଲି, ଟ୍ରାନ୍ସପୋର୍ଟ କରିକିନା ଯେଉଁ ନେଇକିନା ଯାଉଛନ୍ତି, ସେ ତ ପଇସା ଲାଗିବ ବହୁତ ଉପରକୁ। ଆଉ ମ୍ୟାଗି ହେଉଛି 80 ଟଙ୍କା। ଆଉ କାକୁଡ଼ି, ଆମେ ଛଅଟା କାକୁଡ଼ି କଥା ମୁଁ କହୁଛି ଆପଣମାନଙ୍କୁ, ଆମେ ଛଅଟା କାକୁଡ଼ି ଆଣିଥିଲୁ। ଆଉ କେତେଟା କଦଳୀ କେତେଟା ଆଣିଥିଲେ?
କଦଳୀ।
ଚାରିଟା ନା ପାଞ୍ଚଟା କ'ଣ ଏମିତି କଦଳୀ ଆଣିଥିଲେ। ଟୋଟାଲ୍ ହେଇଗଲା 800 କେତେ ଟଙ୍କା। ମୁଁ କହିଲି, ଛଅଟା କଦଳୀ କେତେ ଟଙ୍କା? କହିଲେ, ଛଅଟା କଦଳୀ ହେଉଛି 600 ଟଙ୍କା।
କଦଳୀ ଗୋଟେ 20 ଟଙ୍କା?
ନା, ଛଅଟା କଦଳୀ 600 ଟଙ୍କା।
ନା।
ଭାଇ।
କଦଳୀ ନୁହଁ, କାକୁଡି। ଛଅଟା କାକୁଡି 600 ଟଙ୍କା।
ହଁ, ଛଅଟା କାକୁଡ଼ି 600 ଟଙ୍କା।
ଏଡ଼ିକି କାକୁଡି ଗୋଟେ ଭଗବାନ।
600 ଟଙ୍କା। ମୁଁ କହିଲି, ତାଙ୍କର ଗୋଟେ କ'ଣ ନା ମ୍ୟାଗି ମସଲା ଗୋଟେ ରଖୁଛନ୍ତି, ଯିଏ ଯାହା ବି ଦେବେ ସେଇ ଗୋଟାଏ ମସଲା ପକେଇକିନା ଦେଇଦେବେ। ମୁଁ କହିବି, ଏଇଟା କେଉଁ ମସଲା? କହିଲେ, ଏଇଟା ଆମେ ଘରେ ବନେଇକି ଆଣୁଛୁ ମସଲା। ସମାନେ ଯେଉଁ ମ୍ୟାଗିରେ ଯେଉଁ ମସଲା, ସେଇ ମସଲା ଗୋଳେଇକି ଦେଇ ଦେଉଛନ୍ତି। ଆଉ ସେଠି ତ ଲୋକ ଖାଇବା ପାଇଁ ବାଧ୍ୟ, ଆଉ ସେଠି ଆଉ କିଛି ମିଳିବନି ଯେହେତୁ, ସେ କ'ଣ କରିବେ? ତ ନେବେ ହିଁ। ତ ଏମିତି ଏମିତି ଜିନିଷ କେଦାରନାଥର। ହଁ, ଆଉ ଆମର ଖର୍ଚ୍ଚ ହେଲା କ'ଣ ଆପଣମାନଙ୍କୁ ମୁଁ କହୁଥିଲି। କ୍ୟାମ୍ପ ନେଲୁ ଯେଉଁ ବଡ଼ କ୍ୟାମ୍ପ ଆପଣମାନଙ୍କୁ ଆସିଯିବ ସେଠି ସେଇ 3000 3500 କହିବେ ଆପଣ, ଟିକେ କାଟି କୁଟି କରିକିନା 3000, 2700, 2800। ଆପଣ ଯେଉଁଟା ବଡ଼ କ୍ୟାମ୍ପ, ଯେଉଁଟା ଚାର୍ଜିଂ କ୍ୟାମ୍ପ, ବଡ଼ କ୍ୟାମ୍ପ ଆପଣମାନେ ନେଇପାରିବେ ଯଦି ଅଧିକା ମେମ୍ବର୍ସ ଅଛନ୍ତି। ଆଉ ଛୋଟ କ୍ୟାମ୍ପ ଗୁଡ଼ାକ ସେଇ 1000 ନା 1500 କ'ଣ ଏମିତି ଛୋଟ ଛୋଟ କ୍ୟାମ୍ପ ଗୁଡ଼ାକ। କିନ୍ତୁ ଛୋଟ କ୍ୟାମ୍ପ ଗୁଡ଼ାକ ମୋତେ ଭଲ ଲାଗେନି, ମାନେ ଭଲ ଲାଗିଲାନି, କାହିଁକିନା ସେଥିରେ ପାଣି ପଶିଯାଉଛି, ବର୍ଷା ହେଲେ ପାଣି ପଶିଯାଉଛି। ଛୋଟ କ୍ୟାମ୍ପ ଏତେ ମାନେ ଭଲ ନାହିଁ। ବଡ଼ କ୍ୟାମ୍ପଟେ ଦେଲେ କମ୍ବଳ ଫମ୍ବଳ ସବୁ ଭଲ ଅଛି, ଟିକେ ସ୍ପେସ୍ ବି ଅଧିକା ଅଛି, ଆରାମସେ ଆପଣମାନେ ଶୋଇକି ରିଲାକ୍ସ କରିପାରିବେ।
ଛୋଟ କ୍ୟାମ୍ପରେ ପାଣି
ଛୋଟ କ୍ୟାମ୍ପରେ ପାଣି ପଶିବ ୟାର, ଶୀତ ଲାଗିବ ୟାର, ଭୟାନକ ଶୀତ ଲାଗିବ ଛୋଟ କ୍ୟାମ୍ପରେ। ସିଏ ଯେଉଁ ହିଟର ଦେବେ, ମାନେ ସେଠିକା ଲୋକଙ୍କର ଗୁଣ ଏତିକି, ମାନେ 15 ମିନିଟ୍ ତମେ ଟିକେ ଆଖି ଲାଗିଥିବ, ପୁଣି ଆସି ଚେନ୍ଟା ଖୋଲି ଦେଇକି, ଭାଇ ହିଟର ବନ୍ଦ କରିଦେ, ଭାଇ ହିଟର ବନ୍ଦ କରିଦେ, ହିଟର ଦେ। ତୁମକୁ 100 ଥର ଉଠେଇବେ ସେଠି, ପଇସା ଦେ। ତମେ କହିବ, ତମେ ସକାଳେ ଉଠିଲେ ପଇସା ଦେବି, ଥକିକିନା ଆଇଛି, ପଇସାଟା ଭାଇ ଦେଇଦଉନ। ଏମିତି ବହୁତ ହଇରାଣ କରେ ରାତିରେ ତମକୁ। ମୁଁ ତ ଶୋଧିଲି ଗୋଟେ, ମୁଁ କହିଲି, ରହରେ ଭାଇ, ଆସିକି ପହଞ୍ଚିଛି, ଶୋଇଛି, ସକାଳ ହଉ ପଇସା ନେବୁ। 10 ଥର ଏମିତି ଚେନ୍ଟାକୁ ଟାଣି ଦେଇକିନା ତମକୁ ପଚାରିବେ, ହେଇ ହିଟରଟା ବନ୍ଦ କଲ, ଜଳିଯିବ ହିଟର, ଜମା ହିଟର ଗରମ ନ ହେଇଥାଉ ତା ଭିତରେ। ତ ଏମିତି କଥା। କିନ୍ତୁ ବଡ଼ କ୍ୟାମ୍ପ ନେବେ। ଆଉ ଯଦି ବି ଟୋକାଳିଆ ଯାଉଛନ୍ତି, ବ୍ୟାଚଲର ଯାଉଛନ୍ତି, ବ୍ୟାଗ୍ ଭିତରେ ନିଜ କ୍ୟାମ୍ପ ନେଇଯିବେ। ଗୋଟେ ବଢ଼ିଆ ମନ୍ଦିର ପାଖକୁ ପଳେଇବେ। ମନ୍ଦିର ପାଖରେ ଯେଉଁ ପାହାଡ଼ଟା ଅଛି ଯେଉଁ, ସେଇଠି ଆପଣମାନେ କ୍ୟାମ୍ପ ଟାଣିକିନା ଆରାମସେ ରହିବେ। ସେଇଠି ଝାଡ଼ା ଯିବେ, ସେଇଠି ଇଏ କରିବେ। ଝାଡ଼ା ଯିବା କଥାରେ ମନେ ପଡ଼ିଲା, ଲାଟ୍ରିନ୍ ଯାଇଥିଲେ ଯେଉଁ, ସେଇ କ୍ୟାମ୍ପ ପାଖରେ ଯେଉଁ ଥିଲା ଟଏଲେଟ୍ ଥିଲା, ଯେଉଁ ଲାଟ୍ରିନ୍ ଘର ଥିଲା, 20 ଟଙ୍କା, 10 ଟଙ୍କା ନା 20 ଟଙ୍କା ଟିକେଟ୍ ସେଠି।
ସେଇଟା କିନ୍ତୁ ଫ୍ରି, ସେମାନେ ପଇସା ନେଉଛନ୍ତି।
ଆଉ ଆପଣମାନେ କ'ଣ କରିବେ ନା ସୂତା ଟାଣିକି ଏମିତି ସୂତା ଧରିକି ବସିବେ, ବାଲ୍ଟିଏ ପାଣି ସେ ଦବ, ସେଇଥିରେ ଆପଣ କର୍ମ ସାରିକି ଆସିବେ। ମୁଁ ତ ପଳେଇଥିଲି ମୁଣ୍ଡିଆ ଉପରକୁ ପଳେଇଥିଲି।
ଆଉ ଗରମ ପାଣି ଗୋଟେ ବାଲ୍ଟି 150 ଟଙ୍କା।
ହଁ, ଗରମ ପାଣି ଗୋଟେ ବାଲ୍ଟି 150 ଟଙ୍କା। ଗାଧେଇବେ ଯେଉଁ, ସେଇ କ୍ୟାମ୍ପ ପାଖରେ ଆପଣମାନଙ୍କୁ ମିଳିଯିବ, ଯେଉଁଠି ଘୋଡ଼ାର ଏଣ୍ଡ କ୍ୟାମ୍ପର ପ୍ରାଇସ୍ ଆପଣମାନଙ୍କୁ ମୁଁ କହିଦେଲି। ବଡ଼ କ୍ୟାମ୍ପ 3000, 3500 ଟଙ୍କା। ଆପଣ ଡିସକାଉଣ୍ଟ ନେଗୋସିଏସନ୍ କରିକିନା, ଆପଣ ତାଙ୍କ ସହିତ କଥା ହେଇକିନା ନେଗୋସିଏସନ୍ କରିକିନା ଆପଣ କେତେରେ ଫିକ୍ସ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଛୋଟ କ୍ୟାମ୍ପ 1000 ନା 1200 ଏମିତି। ଆଉ ରହିଲା, ଆଉ ସେଠି କିଛି ଜିନିଷ ନାହିଁ, ପଇସା ଲାଗିବନି ଆପଣମାନଙ୍କୁ। ଏଇ ତ ଟ୍ରାଭେଲିଂରେ ଯାହା ପଇସା ଲାଗିବ ସେଠି, ଆଉ କ'ଣ ଖାଇବା ପିଇବା ଯାହା ଯିବ, କ୍ୟାମ୍ପରେ ଯାହା ଯିବ। ତ ଆମର 8 ଜଣ ହେଇଥିଲେ।
କେଦାରନାଥ ପୂର୍ବରୁ ଯୋଉ ରେଜିଷ୍ଟ୍ରେସନଟା ହବ।
ଯେମିତି ଗାଡ଼ିର ରେଜିଷ୍ଟ୍ରେସନ୍ ହେଉଛି, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେବ। ଆମେ ଦେହରାଦୁନରୁ ମଣିଷର ବି ରେଜିଷ୍ଟ୍ରେସନ୍ ହେବ, ମାନେ କେଉଁ ଜାଗାରୁ ଆସିଛନ୍ତି, ନମ୍ବର, ନାଁ, ପତା, ଠିକଣା ସବୁ ଲେଖା ହେବ ତା ଦେହରେ। ଆମର ଋଷିକେଶରେ ହେଇଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା। ଆପଣମାନେ ବ୍ଲଗ୍ରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି, ଋଷିକେଶରେ ରେଜିଷ୍ଟ୍ରେସନ୍ ହେଇଥିଲା। ରେଜିଷ୍ଟ୍ରେସନ୍ ପରେ ସିଏ ଗୋଟେ ସ୍କାନର ଦେବେ ଆମକୁ। ସେଇ ସ୍କାନରଟା ଆମେ ଯେତେବେଳେ କେଦାରନାଥ ଲାଇନ୍ରେ ଛିଡ଼ା ହୁଏ, ଯେତେବେଳେ ମନ୍ଦିର ପାଖରେ ଯେତେବେଳେ ପହଞ୍ଚିବୁ, ସେଠି ସେ ସ୍କାନରଟା ଦେଖିବେ। ସ୍କାନର ଦେଖିକି ହିଁ ଛାଡ଼ିବେ।
ସେଇଥିରୁ ଆଉ ଗୋଟେ ବି ଦେବେ, ମନ୍ଦିର ପାଖରେ ଆଉ ଗୋଟେ ବି ଦେବେ ନା?
ହୁଁ।
ନା।
ମନ୍ଦିର ପାଖରେ ଆଉ ଗୋଟେ ଦେବେ। ସେଇ ସ୍କାନରଟା କିନ୍ତୁ ରଖିଥିବେ। ସେ ସ୍କାନରଟା ହଜିଗଲେ ଆପଣମାନ ପ୍ରୋବ୍ଲେମ୍ ହେବ ବହୁତ।
ଛାଡ଼ିବେନି ଆଉ ଭିତରକୁ।
ଛାଡ଼ିବେନି ତା ଭିତରକୁ। ତ ସେ ନିହାତି ସେ ସ୍କାନରଟା ଯିଏ ବି ଯାଉଛନ୍ତି ରଖିବେ। ଆଉ ସମ୍ଭାଳିକିନା ଯଦି ବି ଯାଉ, ଏବେ ତ ବନ୍ଦ କରିଦେଇଛନ୍ତି। ଆମେ ଆସିଲୁ ତା ପରଦିନ ବନ୍ଦ କରିଦେଲେ, ପଥର ପଥର ଗଳିଲା ସେପଟେ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ମାନେ ବହୁତ ମାନେ ବନ୍ୟା ସେଠି ପୁରା। ଆମେ ଆସିଛୁ, ସେଠୁ ପଥର ପଥର ଖସିଲା। ଆମର ଗୋଟେ ଭାଗ୍ୟ କି ବହୁତ ଜଣ ମନା କଲେ, ନାଇଁ ଏଇ ଟାଇମ୍ଟା ଆକ୍ଚୁଆଲି ନୁହଁ, ଏଇ ଟାଇମ୍ରେ ଯାଉନି, କିନ୍ତୁ ଗୋଟେ ବାବାଙ୍କର ଡୋରି।
ଆସିକି ପହଞ୍ଚିଛି କୋଉଠି? ଦିଲ୍ଲୀରେ ପହଞ୍ଚିଥିଲେ ନା?
ଆମେ ଦେହରାଦୁନରେ ପହଞ୍ଚିଗଲେ ଆସିକିନା। ତାପରେ ଭାଇ ବହୁତ ସିନ୍ ହେଇଛି ସେଇଠି। ମୋତେ ବହୁତ ଜଣ ମନା କଲେ ଯାଅନା ବୋଲିକିନା, କିନ୍ତୁ ମୁଁ କହିଲି ବାବା କୁହନ୍ତି ନା, ସିଏ ଯେତେବେଳେ ଡାକିଛି ଆଉ କିଏ ଅଟକେଇବ? ତ ବଢ଼ିଆ ବଢ଼ିଆ ଦର୍ଶନ କରିକିନା ଆମେ ଆସିଲୁ। ବହୁତ ଭାଇମାନେ ମେସେଜ୍ କରିଥିଲେ କି ଭାଇ ଆମେ ଯିବୁ ବୋଲିକିନା। ଯାଆନ୍ତୁ, ସେଫଲି ଯାଆନ୍ତୁ, ବାବାଙ୍କୁ ଦର୍ଶନ କରିକିନା ଆସନ୍ତୁ। ଆଉ ରାସ୍ତା ବହୁତ ଖରାପ ସେଠି। ଖଚ୍ଚର ଗୁଡ଼ାକର ପ୍ରାଇସ୍ ସେଠି ପର୍ ପର୍ସନ୍ ଆପଣମାନଙ୍କଠୁ ନେଇଯିବେ ସେଇ 3500 ନା?
3500 ତମେ ଯାହା।
3500 ସେଠି ସେମାନେ କହିବେ। ଯାହା ବି ତୁମେ ସେଠି ରେଟ୍ ସେଇଭଳିଆ ତାଙ୍କ ସହିତ କହିକିନା ଫିକ୍ସ କରିବେ ଖଚ୍ଚରରେ। ସେଠି ଘୋଡ଼ା ତ ନୁହେଁ, ସେଠି ଖଚ୍ଚର କୁହନ୍ତି। ଆପଣମାନେ ଯିବେ। ଆଉ ବାକି ଯେଉଁ କାନ୍ଧରେ ଯେଉଁ ନେଇକିନା ଯାଉଛନ୍ତି, ଆଉ ସିଏ 10,000 ଟଙ୍କା ପ୍ରାଇସ୍, 10,000 ଟଙ୍କା ତାଙ୍କର କହିବେ। କାହିଁକିନା ତାଙ୍କୁ ଦେବ ୟାର, ଯଦି ବି କେହି ବୁଢ଼ା ବୁଢ଼ୀ ଏଜ୍ର ଲୋକ ଯାଉଛନ୍ତି, ସେ ୟାର ଖଟୁଛନ୍ତି, ତାଙ୍କୁ ଦେବେ ୟାର। ତା ପ୍ରାଇସ୍ ସେଇ 10,000 କହି ଦଶ। ଆମେ ତ ଯାଇନୁ, ତା ଦେହରେ ଯାଇନୁ, କିନ୍ତୁ ମୁଁ ଶୁଣିଛି ସେଠି ସେ ପ୍ରାଇସ୍ ହେଉଛି 10,000 ଟଙ୍କାର ତାଙ୍କର ଷ୍ଟାର୍ଟିଂ ବୋଧେ। ତ ଆପଣମାନେ ଯାହା ଆପଣମାନେ ନେଗୋସିଏସନ୍ କରିକିନା ସେଠି କରିପାରିବେ। ଆଉ ଯାଆନ୍ତୁ, ଭଲରେ ବୁଲିକିନା ଆସନ୍ତୁ। ରାସ୍ତା ବହୁତ ମାନେ ପାହାଡ଼ ରାସ୍ତା, ବହୁତ ଖଦଡ଼ିଆ ରାସ୍ତା। ସେଠି ଉପରକୁ ଯେଉଁ ଚଢ଼ିବେ ଆଉ ବହୁତ କଷ୍ଟ ହେବ। ଆଉ କଷ୍ଟ କଲେ କୃଷ୍ଣ ମିଳେ। ଭଗବାନଙ୍କୁ ଦେଖିବା ପାଇଁ ଭଗବାନ କ'ଣ ଏତେ ସହଜରେ ଦେଖାଦେବେ? ସେ କେତେ ଉପରେ ଅଛନ୍ତି ଯାଇକିନା। ମୁଁ ତ ଭାବିଲି, ବାବା ଆପଣ ଏତେ ଉପରେ କାହିଁକି ଅଛନ୍ତି, ଟିକେ ତଳକୁ ଟିକେ ପଳେଇ ଆସନ୍ତୁ ନା, ଦର୍ଶନ ଟିକେ ଦେଇଦିଅନ୍ତୁ ଏମିତି। କିନ୍ତୁ ମଜା ଆସିବ, ସାଙ୍ଗସାଥି ସହିତ ଯିବେ, ମଜା ଆସିବେ। କିନ୍ତୁ ଆଉ ଓଲ୍ଡ ଏଜ୍ରେ ଯଦି ଅଧିକ ଏଜ୍ର ଲୋକ ନେଇକିନା ଯାଉଛନ୍ତି, ଟିକେ ରିସ୍କି ହେଇପାରେ, କାହିଁକିନା ଅକ୍ସିଜେନ୍ ଲେଭେଲ୍ ସେଠି ସର୍ଟ ହେବ। ଉପରୁ ଯେତେ ଉପରକୁ ଯିବେ, ଅକ୍ସିଜେନ୍ ଲେଭେଲ୍ ସେଠି ସର୍ଟ ହେବ। ଆପଣମାନେ ଯାଆନ୍ତୁ, ବୁଲିକିନା ଆସନ୍ତୁ। ବୁଲିକିନା ଆସିଲା ପରେ ନିହାତି କମେଣ୍ଟ ସେକ୍ସନରେ ମୋର ସେୟାର କରିକି, ହଁ ହଁ ଭାଇ, ଏଇ ଯାହା ଯାହା ଜିନିଷ କହୁଥିଲେ ସେ ସେ ଜିନିଷ ଅଛି ସେଇଠି। ଆଉ କ'ଣ, ଆଉ ଆମର 8 ଜଣଙ୍କର ବହୁତ ବହୁତ ଖର୍ଚ୍ଚ ହେଇଯାଇଛି। ଆମର ବହୁତ ଖର୍ଚ୍ଚ ହେଇଯାଇଛି। ଫ୍ଲାଇଟ୍ ଯିବା ଆସିବା, ସେଠି ଟ୍ରାଭେଲ୍, ଖାଇବା ପିଇବା, ତାପରେ ପୁଣି ଆସିକି ଦେହରାଦୁନରେ ହୋଟେଲ ନେଇକିନା ରହିଲୁ। ଗୋଟେ ଦିନ ପରେ ଯାଇକିନା ଆମର ଫ୍ଲାଇଟ୍ ହେଲା। ସେଠି ଖାଇବା ପିଇବା ନିଜେ ରୋଷେଇ କଲୁ ସେଠି ଆଣିକିନା। ଯେ କୁହନ୍ତି ନା, ଯେ ଦେଶେ ଯାଇ ସେ ଫଳ ଖାଇ, କିନ୍ତୁ
ଏ ଖାଇବା ଆମେ 5, 7, 8 ଦିନ କେହି
7 ଦିନ ମାନେ ଭଲସେ ଆମେ ଖାଇବା ପିଇବା ଠିକ୍ ଠିକଣା ନାହିଁ। ତାପରେ ପୂଜା ରୋଷେଇ ଗଲା, ଆମ ଚିନୁ ରୋଷେଇ ଗଲା ଆଣିକିନା। ସେ ରୋଷେଇର ପଇସା ବି ନେଲେ, କିଚେନ୍ ରୁମ୍ର ବି ପଇସା ନେଲେ। ତାଙ୍କ ଲୋକଙ୍କୁ ବି ଖାଇବାକୁ ଦେଲୁ, ସେଥିରେ ବି ପଇସା ନେଲେ। ଯାହା ହଉ ଟିକେ ଓଡ଼ିଆ ଖାଇବା ଟିକେ ଖାଇବା ପାଇଁ ମିଳିଲା। ଯେତେ ଯୁଆଡ଼େ ଯାଅ, ଓଡ଼ିଶାର ଖାଇବା ଆଉ କେଉଁଠି ବି ହେଇପାରିବନି। ଓଡ଼ିଆ ଲୋକଙ୍କ ହାତର ଗୋଟେ ରାନ୍ଧିବାର ଟେଷ୍ଟ।
ଆଉ ଗୋଟେ କୋଉଠି ଖାଇଲେ ଆମେ ଯୋଉ ପଖାଳ ଭାତ ଆମେ ବନେଇ ଖାଇଲୁ, ସେ ପୁରା କାଠ କଣ ସେଇଟା
ସେଠି ପଖାଳ କ'ଣ ଜାଣିନାହାନ୍ତି ଗାଇସ୍। ଯୋଉଟା ଆମର ଏତେ ପ୍ରିୟ ଖାଇବା, ସେ ପଖାଳ କ'ଣ ଜାଣିନାହାନ୍ତି। ସେଠି ଯେତେବେଳେ ପୂଜା ମୁଁ ସେ ବ୍ଲଗ୍ରେ ବି
ସେ ଲୋକଟା ସେ ଫୋପାଡ଼ି ଦେବି ନା ମୁଁ।
ସେ ହଁ, ସେ ଲୋକଟା ଦେଖେଇଛି ଆପଣମାନଙ୍କୁ ବ୍ଲଗ୍ରେ ମଧ୍ୟ, ପଖାଳ ନାଁ ଶୁଣି କେମିତି ସେ ରିଆକ୍ସନ୍ ଦେଉଥିଲେ। ଆସ କେବେ ଓଡ଼ିଶା ଆସ, ପଖାଳ ଖାଇବ, ବଡ଼ିଚୁରା ଖାଇବ, ଶାଗ ଭଜା ଖାଇବ। ତ ଏଇ ଟ୍ରିପ୍ଟା ବହୁତ ଭଲରେ ଭଲରେ ହେଇଗଲା। ହଠାତ୍ ହଠାତ୍ ହେଲା, ଭଲରେ ଭଲରେ ହେଇଗଲା। ବାକି ରହିଲା ଘର ଲୋକଙ୍କୁ ନେବା କଥା, ସବୁ ହଠାତ୍ କିନା ପ୍ଲାନ୍ ହେଲା। 7-8 ଜଣ ମାନେ ପୁଅ ପିଲା ବାହାରିଲେ, ଘର ଲୋକଙ୍କୁ ବି ନେଇକିନା ଯିବା ଗୋଟେ। ଆଉ ମଥୁରା ଫଥୁରା ଯେତେବେଳେ ଯିବା, ସେତେବେଳେ ଘର ଲୋକଙ୍କୁ ନେଇକିନା ଯିବା। ମୋର ଗୋଟେ ଇଚ୍ଛା ଅଛି ମଥୁରା ବୃନ୍ଦାବନ ଟିକେ ଯିବା ପାଇଁ। ଯେତେବେଳେ ଯିବୁ ସେତେବେଳେ ଘର ଲୋକଙ୍କୁ ନେଇକିନା ଯିବି, ଆରାମସେ ବୁଲେଇକିନା ଆଣିବି ତାଙ୍କୁ। ୟା ପରେ ନେକ୍ସଟ ଟ୍ରିପ୍ ଗୋଟେ ହେବ, ବହୁତ ବଢ଼ିଆ, ବହୁତ ବଡ଼ ଜାଗା ମୋ ଜୀବନର ମାନେ କହିବି ଆଉ ମାସେ ରହିଲା ବୋଧେ।
ଏଇଟା ଆଗରୁ ଆପଣମାନଙ୍କୁ ଜଣେଇବିନି, ଏଇଟା ସରପ୍ରାଇଜ୍ ଅଛି। କିନ୍ତୁ କହିଦେବି, 2 ଦିନ ପୂର୍ବରୁ କହିଦେବି। କିନ୍ତୁ ବହୁତ ମୁଁ ଯିବି ରଙ୍ଗେଇଲୁଣ୍ଡା, ବହୁତ ବଡ଼ ଜାଗା ଯାଉଛି। ମୋ ଜୀବନ, ମୋ ବାପା ଅଜା 14 ପୁରୁଷରେ କେହି ଯାଇନାହାନ୍ତି ସେ ଜାଗାକୁ ଯେଉଁଠିକି ମୁଁ ଯାଉଛି। ଆପଣମାନଙ୍କୁ ଜଣେଇବି। ତେବେ ଯାଏଁ, till then take care. Jay Shriram, Jay Jagannath. Love you all guys.